ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ନୂଆ ଓ କାର୍ଯ୍ୟକ୍ରମର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ମିହିର ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ନାୟକ କର୍ତ୍ତବ୍ୟନିଷ୍ଠ ଓ ଅଧ୍ୟବସାୟୀ ହେବା ପାଇଁ ପରାମର୍ଶ ଦେବା ସହ ଉଚ୍ଚଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଉଥିବା ପଦକ୍ଷେପ ବିଷୟରେ ସୂଚନା ଦେଇଥିଲେ। ମହାବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ପାଇଁ ସେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେବା ସଙ୍ଗେ ସଙ୍ଗେ ମହାବିଦ୍ୟାଳୟର ଏହି ନୂଆ ଓ କାର୍ଯ୍ୟକ୍ରମ ଓଡ଼ିଶାରେ ଅଦ୍ୱିତୀୟ ବୋଲି କହିଥିଲେ। ସମ୍ମାନିତ ଅତିଥି ବିଧାୟକ ଶ୍ରୀ ଷଡ଼ଙ୍ଗୀ ପୁରୀରେ ଚାଲିଥିବା ବିକାଶ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ବିକାଶ ପାଇଁ ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଛାତ୍ରଛାତ୍ରୀମାନେ ଅଧ୍ୟୟନ ସହ କ୍ରୀଡ଼ା କସରତରେ ଭାଗ ନେଇ ସୁସ୍ଥ ରହିବା ପାଇଁ ସେ ଆହ୍ୱାନ ଦେଇଥିଲେ। ନୂଆ ଓ କାର୍ଯ୍ୟକ୍ରମର ଜିଲ୍ଲାସ୍ତରୀୟ ନୋଡାଲ ଅଫିସର ଡକ୍ଟର ଗୌରୀଶଙ୍କର ମଲ୍ଲିକ ଓ ମହାବିଦ୍ୟାଳୟର ନୋଡାଲ ଅଫିସର ଅଧ୍ୟାପିକା ସୁନନ୍ଦିନୀ ପାଣି କାର୍ଯ୍ୟକ୍ରମ ସମ୍ପର୍କିତ ବିବରଣୀ ପାଠ କରିଥିଲେ। ଏହି ଅବସରରେ ନଭେମ୍ବର 16 ତାରିଖରୁ ଚାଲିଥିବା ସାମାଜିକ, ସାଂସ୍କୃତିକ ଓ କ୍ରୀଡ଼ା କାର୍ଯ୍ୟକ୍ରମର କୃତି ପ୍ରତିଯୋଗୀମାନଙ୍କୁ ଅତିଥି ଦ୍ୱୟଙ୍କ ଦ୍ୱାରା ପୁରସ୍କାର ଓ ପ୍ରମାଣପତ୍ର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ।
Poem competition. Competition first, Snigdharani Samantaray. Odia short essay. Trilochan Sahu and Om Brahmaditya.
Odia ବିଭାଗର ଛାତ୍ରୀ ଅନ୍ନପୂର୍ଣ୍ଣା ରଥ ନୂଆ ଓ କାର୍ଯ୍ୟକ୍ରମର ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଓଡ଼ିଆ ଅନର୍ସ ଛାତ୍ର ନରସିଂହ ସୁଆର। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରାଯିବାକୁ ଅଭିନନ୍ଦନିକାର ପ୍ରତିଷ୍ଠାତା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଦାବିପତ୍ର ପ୍ରଦାନ କରିଥିଲେ। ଜାନୁଆରୀ 17 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଅବସରରେ ଏ ସମ୍ପର୍କରେ ଘୋଷଣା କରାଯିବାକୁ ସେ ନିବେଦନ କରିଛନ୍ତି।
ଆଜି ନୂଆ ଓ କାର୍ଯ୍ୟକ୍ରମର ଆମର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଉ ମାନ୍ୟବର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆସିଥିଲେ ଆମର ଅତନୁ ସବ୍ୟସାଚୀ ନାୟକ ସାର୍, ଆଉ ମାନ୍ୟବର ବିଧାୟକ ବି ଆସିଥିଲେ। ଆଉ ସବୁ ତ ଶୃଙ୍ଖଳାର ସହିତ ପରିଚାଳନା ହେଇଛି। ଆଉ ପିଲାମାନେ ସବୁ ବର୍ତ୍ତମାନ ପ୍ରାଇଜ୍ ଗ୍ରହଣ କରୁଛନ୍ତି। ଆଉ ଆମର ଏଇ ମାସେ ଧରିକିରି ଏଇ ପ୍ରୋଗ୍ରାମ ସୁଚାରୁ ରୂପରେ ଆମେ ତାକୁ କଣ୍ଡକ୍ଟ କରିଥିଲୁ ପ୍ରୋଗ୍ରାମଟାକୁ। ଆଉ ତାକୁ ଭଲ ଭାବରେ କରି ଆଜି ବିଭିନ୍ନ ପ୍ରକାରର ପ୍ରତିଯୋଗିତାମାନଙ୍କୁ ଆମେ ଦେଉଛୁ ପୁରସ୍କାର ସେମାନଙ୍କର କାର୍ଯ୍ୟ କୁଶଳତା ପାଇଁ। ଆଉ ବିଭିନ୍ନ ଜିନିଷ ସବୁ ହେଇଛି, ବହୁତ ପ୍ରକାରର ସ୍ପୋର୍ଟସ୍ କାର୍ଯ୍ୟକ୍ରମ ହେଇଛି, କଲଚରାଲ କାର୍ଯ୍ୟକ୍ରମ ହେଇଛି ଆଉ ସୋସିଆଲ କାର୍ଯ୍ୟକ୍ରମ ହେଇଛି। ଆଉ ସବୁଥିରେ ପିଲାମାନେ ତାଙ୍କର ପ୍ରତିଭାତିତ୍ୱ ଦେଖେଇଛନ୍ତି ଆଉ ସମସ୍ତେ ପ୍ରାଇଜ୍ ଗ୍ରହଣ କରୁଛନ୍ତି। ଆଉ ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ବହୁତ ମାତ୍ରାରେ ପିଲା ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆଉ ସମସ୍ତେ ଏଇ କାର୍ଯ୍ୟକ୍ରମ। ଏହାପରେ ଆମେ ବିଭିନ୍ନ ପ୍ରକାର କଲଚରାଲ କାର୍ଯ୍ୟକ୍ରମ ବି ରଖିଛୁ, ନାଚ ଓ ଗୀତ ଆଉ କିଛି ଛୋଟ ଏକାଙ୍କିକା ଡ୍ରାମା ବି ହେବ। ଆଉ ପିଲାମାନେ ଆଜି ମୁଁ ଭାବୁଛି ଭଲ ଭାବରେ ଉପଭୋଗ କରିବେ ଦିନଟା ଯାକ। ଆଉ ଏଇ ପ୍ରକାର ଆମର କାର୍ଯ୍ୟକ୍ରମ।
ଆଲୋଚନା।